ରୋଜଗାରର ନୂଆ ଦିଗ ମିଶନ ଶକ୍ତି କ୍ୟାଫେ। କ୍ୟାଫେରେ ସୁସ୍ୱାଦ ଭୋଜନ ଦେଉଛନ୍ତି ମହିଳା। ଗ୍ରାହକଙ୍କର ମନ ଜିଣୁଛି କ୍ୟାଫେ। ମହିଳାଙ୍କ ହାତର ଯାଦୁ ଏବେ କେବଳ ହାଣ୍ଡିଶାଳ ନୁହେଁ, କ୍ୟାଫେ ଓ ରେଷ୍ଟୁରାଣ୍ଟରେ ବି ଦେଖିବାକୁ ମିଳୁଛି। କ୍ୟାଫେ ଓ ରେଷ୍ଟୁରାଣ୍ଟର ମାଲିକାନା ଯେ କେବଳ ପୁରୁଷମାନଙ୍କ ହାତରେ ଅଛି, ଏବେ ଏହି ଧାରାକୁ ବଦଳାଇ ରାଜ୍ୟର ଏସ୍ଏଚ୍ଜି ମହିଳାମାନେ ଆଉ ଏକ ପାଦ ଆଗେଇଛନ୍ତି। ଆତ୍ମନିର୍ଭରଶୀଳ ହେବା ଏବଂ ଆତ୍ମନିର୍ଭରଶୀଳ କରାଇବାର ଲକ୍ଷ୍ୟ ସହିତ ମିଶନ ଶକ୍ତିର ଅଧୀନରେ ଥିବା ଗୋଷ୍ଠୀମାନେ ଏବେ ରେଷ୍ଟୁରାଣ୍ଟ ଖୋଲୁଛନ୍ତି। ଆଉ ଏହା ଏବେ ମହିଳାମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର ଦେଉଛି। ଓଡ଼ିଶାର ମହିଳାମାନେ ସବୁ ଦିଗରେ ଆଗେଇବେ ବୋଲି ମିଶନ ଶକ୍ତିର ଲକ୍ଷ୍ୟ। ଏହା ହିଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିବା ସମୟରେ। ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ପରିଚାଳିତ ମିଶନ ଶକ୍ତି କ୍ୟାଫେଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲି ରେଷ୍ଟୁରାଣ୍ଟ ସେଗମେଣ୍ଟରେ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିଛନ୍ତି। ମହିଳା ଚାଳିତ କ୍ୟାଫେ ଯାହା ଲୋକଙ୍କ ପାଇଁ ଉପଯୁକ୍ତ ଗନ୍ତବ୍ୟସ୍ଥଳ ପାଲଟିଛି। ଉତ୍ତମ ବ୍ୟବହାର ଓ ମହିଳାମାନଙ୍କ ଦ୍ୱାରା ତିଆରି ସୁସ୍ୱାଦ ଭୋଜନର ମଜା ଉଠାଉଛନ୍ତି ଗ୍ରାହକ ଏବଂ ଖାଦ୍ୟର ସାଧାରଣ ମୂଲ୍ୟ ବି ଗ୍ରାହକଙ୍କୁ ଖୁବ୍ ସୁହାଉଛି। ମିଶନ ଶକ୍ତି କ୍ୟାଫେର ଏହି ଧାରଣା ପଛରେ ଏକ ଉତ୍ତମ ଉଦ୍ଦେଶ୍ୟ ଏବଂ ଦୂରଦୃଷ୍ଟି ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର କିପରି ଏସ୍ଏଚ୍ଜି ଆନ୍ଦୋଳନ ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ ଅଭିନବ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ମହିଳା ସଦସ୍ୟମାନଙ୍କୁ ବିଭିନ୍ନ ପ୍ଲାଟଫର୍ମ ଯୋଗାଇ ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରି ଏଥିରୁ ରୋଜଗାର କରୁଛନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଏଜେନ୍ସି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଆଧୁନିକ କ୍ୟାଫେ ସ୍ଥାପନ ପାଇଁ ଆବଶ୍ୟକ ଟଙ୍କା ଯୋଗାଇ ଦେଉଛନ୍ତି। ମିଶନ ଶକ୍ତି କ୍ୟାଫେ କାର୍ଯ୍ୟକ୍ରମ ହେବା ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଲିଙ୍କେଜ ବ୍ୟବସ୍ଥା ମଧ୍ୟ କରାଯାଉଛି। ଓଡ଼ିଶାରେ ମିଶନ ଶକ୍ତି ଆନ୍ଦୋଳନ ଆରମ୍ଭରୁ ଗ୍ରାମାଞ୍ଚଳର ମହିଳାମାନେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ପ୍ରାୟ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପରେ ଧୀରେ ଧୀରେ ନିଜର ଉପସ୍ଥିତି ଅନୁଭବ କରିଛନ୍ତି। ରେଷ୍ଟୁରାଣ୍ଟ ସେକ୍ଟରରେ ପୁରୁଷ ପ୍ରାଧାନ୍ୟ ବିଭାଗ ବୋଲି ଯେଉଁମାନଙ୍କ ଧାରଣା ଥିଲା, ତାକୁ ମହିଳାମାନେ ଆଜି ଭୁଲ ପ୍ରମାଣିତ କରି ଦେଖାଇଛନ୍ତି। ଆଉ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯାଏ ମିଶନ ଶକ୍ତିକୁ, ଯାହାଦ୍ୱାରା ସେମାନେ ଉଭୟ ସମ୍ବଳ ଓ ଶକ୍ତି ପାଇ ଆଗେଇ ଚାଲିଛନ୍ତି। ଅତି ସୁଚାରୁ ରୂପେ ଚାଲୁଥିବା ଏହି କ୍ୟାଫେଗୁଡ଼ିକ ସାକ୍ଷ୍ୟ ଯେ ମହିଳାମାନେ ଏକ କାଫେ ଚଳାଇବାକୁ ଏବଂ ସେମାନଙ୍କର ଉଦ୍ୟୋଗୀ ଦକ୍ଷତା ପ୍ରଦର୍ଶନ କରିବାକୁ ଯଥେଷ୍ଟ ସକ୍ଷମ ଅଛନ୍ତି। ଖାଦ୍ୟର ଗୁଣବତ୍ତା ଏବଂ ହସୁଥିବା କ୍ୟାଫେ କର୍ମଚାରୀଙ୍କ ଆତିଥ୍ୟ ସମସ୍ତଙ୍କ ମଧ୍ୟରେ ଏକ ଚିରସ୍ଥାୟୀ ଭାବନା ଛାଡୁଛି। ଏହି କ୍ୟାଫେରେ ରୋଷେଇ ଘରର ଚୁଲିଠାରୁ ଆରମ୍ଭ କରି ଭୋଜନ କରୁଥିବା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତ ଦିଗରେ ମହିଳାମାନଙ୍କ ଦ୍ୱାରା ଚାଳିତ। ଏହା ଏକ ଅନନ୍ୟ, ଯାହା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାଧୀନ କରୁଛି ଓ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ମିଶନ ଶକ୍ତି କ୍ୟାଫେର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହା ଗ୍ରାହକଙ୍କ ସ୍ୱାଦ ଅନୁଯାୟୀ ସମସ୍ତ ପାରମ୍ପରିକ ତଥା ସମୟ ସାମୟିକ ଖାଦ୍ୟ ଏବଂ ସ୍ନାକ୍ସ ଆଇଟମ୍ ପ୍ରଦାନ କରୁଛି। ଏହା ଅନ୍ୟ ରେଷ୍ଟୁରାଣ୍ଟମାନଙ୍କଠାରୁ ଭିନ୍ନ। ଏହା ହେଉଛି ମହିଳାମାନଙ୍କର ଉତ୍ତମ ବ୍ୟବହାର, ଯାହା ସହିତ ସେମାନେ ଗ୍ରାହକମାନଙ୍କୁ ସେବା ଯୋଗାଉଛନ୍ତି। Bureau report, rising Odisha.